ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରି ହରିଜନ ସାହିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସରପାରି ହରିଜନ ସାହିର ଅଞ୍ଜଳି ନାୟକଙ୍କ 3 ବଖରା, କମଳିନୀ ନାୟକଙ୍କ 3 ବଖରା, ପଦ୍ମଚରଣ ନାୟକଙ୍କ 2 ବଖରା ଘର ପୋଡ଼ିଯାଇଥିବା ବେଳେ କମଳିନୀ ନାୟକ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବାର ଦେଖାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଘରର ପଟା, ପାଉତି, ବ୍ୟାଙ୍କ ଖାତା ସମେତ ବହିପତ୍ର, ବହୁ ଦରକାରୀ କାଗଜପତ୍ର ପୋଡ଼ିଯାଇଛି। ଖୋର୍ଦ୍ଧା ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିଲା ବେଳକୁ ନିଆଁରେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।